ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଆମ ଆଗାମୀ ଡୁଏଟ୍ ପରଫର୍ମାନ୍ସ ଦେଖିବାର। ଆଉ ଆଗାମୀ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ବିଶ୍ୱଭାରତୀ ଏବଂ ଶ୍ରେଷ୍ଠାଙ୍ଗନା। ଶ୍ରେଷ୍ଠାଙ୍ଗନା, ବିଶ୍ୱଭାରତୀ।
ଆଜ୍ଞା।
ବହୁତ ପପୁଲାର ଗୀତଟା ତମେ ନେଇଥିଲ, ବାଛିଥିଲ, ଆଣ୍ଡ ତା ଲିରିକ୍ସଟା ବହୁତ ହି କ'ଣ କୁହନ୍ତି, ମାନେ ଯେମିତି ଗୋଟେ ଭୁଲ ଭୁଲେୟା ଟାଇପ୍ର। ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲି, ବେରେ ବେରେ ଚେବେରେ ଚେବେରେ ମୋର ଏଇଆ ହେଇଯାଏ। ମୁଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ଥର ଶୁଣିଲେଣି, ତଥାପି ମୁଁ କହିପାରୁନି ଠିକ୍ସେ। କିନ୍ତୁ ତମମାନେ ବହୁତ ବଢ଼ିଆ ଗାଇଛ ମୋ ପାଇଁ। ବଟ୍ ଓଭରଅଲ୍ performance କେମିତି ଥିଲା ସେଟା ଜାଣିବା।
you,
ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ।
ବିଶ୍ୱଭାରତୀ ଆଉ ଶ୍ରେଷ୍ଠାଙ୍ଗନା, ପ୍ରଥମେ କହିବି ତମ ଦି ଜଣଙ୍କ ଡ୍ରେସ୍ ବହୁତ ବଢ଼ିଆ ହେଇଛି।
ଆଜ୍ଞା ma'am. Thank you ma'am.
Thank you ma'am.
ଗୋଟେ ଆଟେମ୍ପ ନେଇଛ ଦି ଜଣ ଡୁଏଟ୍, କିନ୍ତୁ ଦି ଜଣ ଦି ଜଣଙ୍କୁ ମାଷ୍ଟରଗିରି ଦେଖିବାକୁ ଚେଷ୍ଟା କରିଛ, ଜଣେ ଜଣକୁ କେବେ ଫଲୋ କରିନ। ଗୋଟେ କଥା କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଏଇଥିପାଇଁ ଗର୍ବିତ ପ୍ରକୃତରେ, ଯେତେବେଳେ ନମିତା ଆଉ ମୁଁ ଲକ୍ଷ୍ମୀ ପୁରାଣ ଗାଇଥିଲୁ, ଗୋଟେ ପୁରାଣ ବହି ପୁରା ଆମେ ଦି ଜଣ ଦି ଜଣଙ୍କୁ ଫଲୋ କରିଥିଲୁ, ସେଇଥିପାଇଁ ମିଶିଥିଲା। ସମସ୍ତଙ୍କୁ ଭଲ ଲାଗିବାର କାରଣ ହେଲା ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି ସମସ୍ତେ, ଏଇଟା କେବଳ ମାନେ ଆମ ଦି ଜଣଙ୍କର ପରିଶ୍ରମ ଯେ ଆମେ କେହି ମାଷ୍ଟରଗିରି ଦେଖେଇନୁ, ଦି ଜଣ ଯାକ ଆମେ ଦି ଜଣ ଦି ଜଣଙ୍କୁ ଫଲୋ କରିଛୁ, କଥାବାର୍ତ୍ତା ହେଇକି ଫଲୋ କରିଛୁ ଯେ ଦି ଜଣ ଦି ଜଣଙ୍କୁ ଫଲୋ କରିବା। ତେଣୁ ଡୁଏଟ୍ ଗାଇବା ସହଜ ନୁହଁ ବି, କୋରସ୍ ଗାଇବା ସହଜ ନୁହଁ। ମୁଁ କହି ଆସୁଛି, ଏଇଟା ତମେ ମାନେ ଗୋଟେ ସେମିତି ସିମ୍ପଲି ନେଇଯାଇଛ, ମାନେ ଆମେ ହଁ ଗାଇଦେବୁ, କିନ୍ତୁ ଜଣେ ଜଣଙ୍କୁ ଯଦି ଫଲୋ କରିଥାନ୍ତ ଦି ଜଣଙ୍କ ଭଏସ୍ ଗୋଟେ ସ୍ୱରରେ ଯାଇଥାନ୍ତା। ସେଇଟା ମୋତେ କମ୍ ଲାଗିଲା। ସୁରରେ ମଧ୍ୟ ଦି ଜଣଙ୍କର ଟିକେ ରହିଲା ଫ୍ୟାକ୍ଟର, ଟିକେ ସୁରରୁ ଦି ଜଣ ଆଉଟ୍ ହେଲ। ଏଇ ଷ୍ଟେଜ୍ରେ ପହଞ୍ଚିକି ଏଇଟା ତମଠୁ ମୁଁ ଏକ୍ସପେକ୍ଟ କରୁନି ମାମା, ଭଲକିରି ନଜର ଦେବ ସବୁ ଏସବୁ ଜିନିଷ ଟିକେ ହେଲା। All the very best.
Thank you ma'am.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ସେ କହିବି ଦି ଜଣ ଯାକ ଭଲ ସିଙ୍ଗର, ତାଙ୍କର ଦି ଜଣଙ୍କ ଟିମ୍ବର ଅଲଗା ଅଲଗା ଅଛି, ତାଳମେଳ ଟିକେ ମିସ୍ ହେଲା ଆଉ କେତେ ଗୁଡ଼ିଏ ଜାଗାରେ ସୁର ଫ୍ୟାକ୍ଟର ରହିଲା। ବେରେ ବେରେ ଚେବେରେ ଚେବେରେ ଲବଙ୍ଗ ଲବଙ୍ଗ ଲାଇଚି ଲାଇଚି ଲୋରିଆ, ଏଟା ହେଉଛି ଆମର ଗୋଟେ ପଶ୍ଚିମର ଭାଷାର, ଏଇଟା ପଶ୍ଚିମାଞ୍ଚଳ ସଙ୍ଗୀତର ଏଇଟା ଗୋଟେ ଭାଷା, ବେରେ ବେରେ ଚେବେରେ ଚେବେରେ, ଟ୍ରାଇବାଲ ଟିକେ ଥାଏ।
ଆଜ୍ଞା। ଆଦିବାସୀ, ହଁ, ଟ୍ରାଇବାଲର ତାଙ୍କ ଡ୍ୟାନ୍ସରେ ଏଇଟା ବେରେ ବେରେ ଚେବେରେ ଚେବେରେ ସେ ନିହାତି କହିବେ।
ଆଉ ଏଇଟା ହଁ ବହୁତ ପୁରୁଣା, ମୋ ପିଲାଦିନୁ ବି ଏଇ ବେରେ ବେରେ ଚେବେରେ ଚେବେରେ ଶୁଣି ଶୁଣି ମୁଁ ଆସିଛି। ଅନେକ ଓଡ଼ିଆ ଗୀତରେ ମଧ୍ୟ ବେରେ ବେରେ ଚେବେରେ ଚେବେରେ ଲଗେଇଛନ୍ତି ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକମାନେ, ଆଉ ଏଠି ମଧ୍ୟ ଲାଗିଛି ବେରେ ବେରେ ଚେବେରେ ଚେବେରେ। ଗୋଟେ ବହୁତ ଗୋଟେ ଡ୍ୟାନ୍ସିଂ ନମ୍ବର, ମାଆଙ୍କ ପାଇଁ ଗୋଟେ ଡ୍ୟାନ୍ସିଂ ନମ୍ବର ଏଇ ଗୀତ ଥିଲା। ବିଶ୍ୱଭାରତୀ ଶ୍ରେଷ୍ଠାଙ୍ଗନା ଆଉ ଟିକେ ଚେଷ୍ଟା କରିଥିଲେ ତାଳମେଳଟା ଟିକେ ବଢ଼ିଆ ହେଇଥାନ୍ତା, ଆଉ ଟିକେ ସୁର ଫ୍ୟାକ୍ଟର ବି ଟିକେ ଯାଇଛି। ତଥାପି ଓଭରଅଲ୍ ପାରି କରିଦେଇଛ, ମାନେ ଡଙ୍ଗା ଅଟକିନି କୋଉଠି, ଠେଲି ପେଲିକିରି ଡଙ୍ଗା ପହଞ୍ଚି ଯାଇଛି, କୂଳରେ ପହଞ୍ଚି ଯାଇଛି। ସ୍ମୁଥନେସଟା ଦରକାର ଥିଲା, ଗୋଟେ ସାବଲୀଳତା, ଗୋଟେ ଗୀତର ଗତି ସାବଲୀଳ ହେବା ଦରକାର, ସେ ସାବଲୀଳତାଟା କମିଲା ଟିକେ ଏଥିରେ। ଦେଖିବା କ'ଣ ହେଉଛି। All the best.
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ମେକାନିକାଲ ସିଙ୍ଗିଂ ଯଦି ହୁଏ ତାହେଲେ ଆମେ ଯାହା ଅଛି ସେୟା ଗାଇଦେଲୁ, ନାଇଁ ଯଦି ଆମେ ତାକୁ ପ୍ୟାସନେଟଲି ଗାଇବା, ମାନେ ତାକୁ ମାନେ ଭଲ ପାଇକିରି ଗାଇବା, ସିଏ ଅଲଗା ହେବ। ବୁଝିକି ଗାଇଲେ ଅଲଗା ହେବ, ପୁରା ପକ୍କା ସୁର ରହିଲେ ସେ ଗୀତ ଅଲଗା ହେବ। ତେଣୁ ସିଙ୍ଗିଂରେ ବହୁତ କଥା ଅଛି, ମାନେ କେମିତି ବି ତୁମେ ଗାଇପାରିବ, କୁଆଡ଼େ ବି ତୁମେ ଯାଇପାରିବ। ବର୍ତ୍ତମାନ ଆମେ ସେଇଟାକୁ ଲକ୍ଷ୍ୟ କରୁଛୁ ଯେ ଆମେ ଯେଉଁ ଏଠି ଜଜ୍ କରିବୁ ନା, ବର୍ତ୍ତମାନ କିଏ କେତେ ମେନ୍ ଟ୍ରାକ୍ରୁ ରନିଂ ଟ୍ରାକ୍ରୁ କିଏ କେତେ ସ୍ଲିପ୍ କଲା, ବାହାରକୁ ଗଲା। ତ ବର୍ତ୍ତମାନ ମୁଁ ଯେଉଁ ଟ୍ରାକ୍ ସ୍ଲିପ୍ଟା ମୁଁ ଦେଖୁଛି ଅବିକା, ତ ଦୁଇ ଜଣ ଯାକ ଟ୍ରାକ୍ ସ୍ଲିପ୍ କରିଛ, ରନିଂ ଟ୍ରାକ୍ ଆମେ ଯେଉଁ ଦୌଡ଼ ଚାଲିଛି ରେସ୍ରେ ଆମେ ଅଛୁ ସମସ୍ତେ ଟିକେ ଟିକେ ଯେ, ବାକି ଭଏସ୍ ତ ଦୁଇ ଜଣଙ୍କର ଟୋଟାଲି ଅଲଗା, ତ ଭଏସ୍କୁ କମ୍ପେୟାର କରି କିଛି ଲାଭ ନାହିଁ। ବାକି ଦେଖିବା ଆଗକୁ କ'ଣ ହେଉଛି, ବଟ୍ ଓଭରଅଲ୍ ଗୀତ ଭଲ ଲାଗିଲା। Thank you.
Thank you sir.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ଗୀତଟା ଲେଖିଛନ୍ତି କିଏ ଜାଣିଛ?
Alekh Biswal sir.
ହଁ, ଅଲେଖ ବିଶ୍ୱାଳ ସାର୍ ଲେଖିଛନ୍ତି। ଆଉ ମ୍ୟୁଜିକ୍
Premanand sir.
Premanand sir.
Premanand sir. ଗୀତଟା ବହୁତ ଫାଷ୍ଟ ଅଛି ନା, ରିଦିମଟା ବହୁତ ଫାଷ୍ଟ ଅଛି, ତ ଗୀତଟା ଗାଇବା ଭାରି କଷ୍ଟ ସାଙ୍ଗ ହେଇକି। ଯେହେତୁ ତମ ଦୁଇ ଜଣଙ୍କୁ ପଡ଼ିଯାଇଛି ଡୁଏଟ୍, ଟିକେ ଏପଟ ସେପଟ ହେଇଛି। ଆଉ ଗୀତା ଯେମିତି କହିଲେ କ'ଣ ବେରେ ବେରେ ଚେବେରେ ଚେବେରେ ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ଏଇଟା ଗୋଟେ ଫୋକ୍ ଇଏଟା ଅଛି, କହାବତ ଯେଉଁ କହନ୍ତି କଥା ତୁ ମାନେ ହଁ, ମାଆଙ୍କର ବି କେଉଁଝରର ଯେଉଁଠି ତାଙ୍କର ମନ୍ଦିର, ସେ ପାଖାପାଖି ବି ସେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସାଧାରଣତଃ ଏଇଟାକୁ ବି ବହୁତ ଭଲ ପାଆନ୍ତି ଏ ଗୀତଟାକୁ।
ଏ ଯୋଉ ଟ୍ରାଇବାଲ ମାନଙ୍କର କଥା ଏଇଟା। ହଁ, ସେଇ ତ ସେଇ।
ସେମାନେ ଦୁଇ ଜଣ ଗାଇଛନ୍ତି, ଦୁଇ ଜଣଙ୍କର ମାନେ କ'ଣ କି ଭଏସ୍, ଦୁଇ ଜଣଙ୍କର ଟିମ୍ବର ଟିକେ ଅଲଗା ଅଲଗା ଅଛି, ସେଇଥିପାଇଁ ଟିକେ ମେଳ ଖାଇଲେନି ମୋତେ ଲାଗିଲା, ନହେଲେ ଭଲ ଲାଗିଲା, କିଛି ଅସୁବିଧା ନାହିଁ।
Thank you.
Thank you ma'am.
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଯେତେବେଳେ ସୋଲୋ ଗୀତ ଗାଉଛ, ସିଙ୍ଗିଲ୍ ସଙ୍ଗ ଗାଉଛ, ସେତେବେଳେ ତମେ ସେଇ ଗୀତର ରାଜା କି ରାଣୀ। ଯେତେବେଳେ ଦ୍ୱୈତ ସଙ୍ଗୀତ ମାନେ ଡୁଏଟ୍ ସଙ୍ଗକୁ ଆସୁଛ, ସେତେବେଳେ ଲକ୍ଷ୍ୟ ଗୋଟିଏ, କିନ୍ତୁ ଦୀପ ଜାଳିବ ଦୁଇ ଜଣ। ତେଣୁ ଦୁଇ ଜଣ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ, ଗୀତ ଗାଇବା ପୂର୍ବରୁ ଦୁଇ ଜଣଙ୍କର ଯଦି ସମନ୍ୱୟତା ଥାଆନ୍ତା, ଆଗରୁ ଗପସପ କରିକିରି କେମିତି ଗାଇବା, କ'ଣ କରିବା, ଦୀପ ତ ଗୋଟିଏ ଲାଗିବ ପ୍ରଭୁଙ୍କ ପାଖରେ, ସେଇ ଲକ୍ଷ୍ୟ ଗୋଟିଏ ଗୀତ। ତେଣୁ ଦୁଇ ଜଣଙ୍କର ସମନ୍ୱୟତା ଥାଆନ୍ତା, ଯଦିଓ ଟିମ୍ବର ଅଲଗା ଅଲଗା ହେଲେ ବି ଭାବ ବାଣ୍ଟିବାଟା ବି ସେଇ ଅନୁସାରେ ବଢ଼ିଥାନ୍ତା, ଆଉ ଟିକେ ଆଉ ଟିକେ ଜାଗ୍ରତ ହେଇଥିଲେ ଦୁଇ ଜଣଙ୍କ ଭିତରେ ତାଳମେଳଟା ଟିକେ ଅଭାବ ପରିଲକ୍ଷିତ କଲି। ଯେବେ ବି ଆଗକୁ ଡୁଏଟ୍ ସଙ୍ଗ ଗାଇବ ମାନେ କେଉଁଠି ଇଗୋ ରହିବ ନାହିଁ। ସେଠି ଯଦି ବ୍ୟକ୍ତି କଥା ଆସିଗଲା, ଗୀତଟା ଏପଟ ସେପଟ ହେଇଯିବ। ଦୁଇ ଜଣ ଲକ୍ଷ୍ୟ କରିବ କେମିତି ଗୀତଟା ସଫଳ କରିବୁ, ଆମେ ଗୀତଟା କେମିତି ସମ୍ପୂର୍ଣ୍ଣତା କରିବୁ, ସେଇ ଲକ୍ଷ୍ୟ ଯଦି ରହିଥାନ୍ତା ଗୀତ ନିଶ୍ଚିତ ଆଉ ଟିକେ ବେଟର ପରଫର୍ମାନ୍ସ ହେଇପାରିଥାନ୍ତା। ତେବେ ଆଗକୁ ଦ୍ୱୈତ ରାଉଣ୍ଡ ଯଦି ଆସିବ, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରେ coordination factor should be strong, then only you can achieve the goal. Goal ପାଇବା ପାଇଁ ଦୁଇ ଜଣ ସମନ୍ୱୟତା ରଖିବ। ଭାବ ଲୟ କଥା ଜଜେସ୍ ଅଲରେଡ଼ି କହିସାରିଛନ୍ତି। ଗୋଟେ କାଜୁଆଲ୍ ସିଙ୍ଗିଂ ଥିଲା, ସେମିତି କିଛି ଭାଇବ୍ରାଣ୍ଟ ନଥିଲା ଜିନିଷ। ତେଣୁ ତା ପ୍ରତି ଦକ୍ଷତା ଆଉ ଟିକେ ବଢ଼ିଲେ ଆଗକୁ ଆସିବ। ତେବେ ମୋର ଅନୁରୋଧ ଦୁଇ ଜଣଙ୍କୁ, ଯେତେବେଳେ ସିଙ୍ଗିଲ୍ ଗାଆନ୍ତୁ, ଡୁଏଟ୍ ଗାଆନ୍ତୁ, be serious in the song. Thank you.
Thank you, sir.
ବହୁତ ବହୁତ ଧନ୍ୟବାଦ। ଶରିନଜି, ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଯୋଡ଼ିଙ୍କର ପରଫର୍ମାନ୍ସ?
सबसे पहले तो नाम में ही बहुत दम है, श्रेष्ठांगना, घना श्रेष्ठ आप। और विश्व भारती, भारती यानी दादा एक माँ का नाम भी भारती है, माँ सरस्वती का नाम भी भारती, हम कहते हैं माँ भारती। तो विश्व की भारती हैं आप, नाम में आपका सब गुण आपके आ गए हैं। गाने में जो गुरुजन ने कहा है उतना ध्यान दें तो और अच्छा हो सकता है, है ना। कभी 19 कभी 20 इम्प्रूवमेंट मैं हमेशा बोलता हूँ अपने गानों में, अपनी आवाज़ में। बाकी एंटरटेनमेंट ମତେ ଭଲ ଲାଗିଲା।
Thank you, sir.
ବହୁତ ବହୁତ ଧନ୍ୟବାଦ। ଦୁଇ ଜଣଙ୍କ ପରଫର୍ମାନ୍ସ ସରିଯାଇଛି, କମେଣ୍ଟସ୍ ବି ସରିଯାଇଛି। ଏବେ ମାର୍କ ଜାଣିବା, କିନ୍ତୁ ପ୍ରଥମେ କାହା ମାର୍କ ଜାଣିବା? ଶ୍ରେଷ୍ଠାଙ୍ଗନା, ତମଠୁ ଷ୍ଟାର୍ଟ କରୁଛି। ଓକେ ଜଜେସ୍, ଶ୍ରେଷ୍ଠାଙ୍ଗନାଙ୍କ ପାଇଁ ବର୍ତ୍ତମାନ ସ୍କୋର ଦିଅନ୍ତୁ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 7, ଧନ୍ୟବାଦ। ମନ୍ମଥ ଭାଇନା? 6.5, ଧନ୍ୟବାଦ। ସିକୁନି ଭାଇନା? 6.5, ଧନ୍ୟବାଦ। ଶ୍ରେଷ୍ଠାଙ୍ଗନା, ତମର ଟୋଟାଲ ସ୍କୋର ହେଉଛି 20। ବର୍ତ୍ତମାନ ବିଶ୍ୱଭାରତୀ, ତମ ସ୍କୋର ଜାଣିବା। ମନ୍ମଥ ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି। 6.5, ଧନ୍ୟବାଦ। ସିକୁନି ଭାଇନା? 6.5। ଗୀତା ଆପା? 7, ଧନ୍ୟବାଦ। ବିଶ୍ୱଭାରତୀ, ତମର ବି ସ୍କୋର ହେଉଛି 20। ଏବେ ଯାଇକି ଟିକେ ରିଲାକ୍ସ ହେଇଯାଅ ଆଣ୍ଡ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ।
Thank you.
All the very best.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।